କୋଲକାତା କାଶୀବିଶ୍ବ ଲେନ୍ରୁ ଦୁର୍ଗା ପୂଜା ନେଇ ଆମକୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସତ୍ୟସ୍ୱରୂପ ଦାସ ଅଛନ୍ତି। ଆମେ ସିଧାସଳଖ ଯିବା। ସତ୍ୟସ୍ୱରୂପ, କେମିତି ଦେଖୁଛନ୍ତି ପୂଜାର ମାହୋଲକୁ କୋଲକାତାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ଗୋଟିଏ ପରେ ଗୋଟିଏ ପୂଜା ମଣ୍ଡପ ଦେଖୁଛୁ। ଆପଣ ଦେଖୁଛନ୍ତି ଏ ଯୋଉ ସିଧାସଳଖ କରିବା, ଇଏ ହେଉଛି ସତୀଦାହ ପ୍ରଥା ଆଉ ବାଲ୍ୟ ବିବାହକୁ ନେଇକି ଏ ମଣ୍ଡପ ପ୍ରସ୍ତୁତ କରାଯାଇଛି। ଆପଣମାନେ ଦେଖୁଛନ୍ତି ଏ ଚିତ୍ର ସିଧାସଳଖ କିପରି ଭାବେ ଷ୍ଟାଚ୍ୟୁ ଗୁଡ଼ିକ ଥୁଆ ହେଇଛି, ତାଙ୍କ ଉପରେ ପର୍ଦ୍ଦା ପକାଯାଇଛି ଏବଂ ତାଙ୍କ ହାତରେ ଗୋଟିଏ ଗୋଟିଏ ସିଧାସଳଖ ଯଦି କହିପାରିବା ତାଙ୍କ ପ୍ରଜାପତି ଗୋଟିଏ ଗୋଟିଏ, ଅର୍ଥାତ୍ କୋଉଠି ନା କୋଉଠି ସେମାନେ ସୂଚନା ଦେଉଛନ୍ତି ଯେ ଆମେ ଉଡ଼ନ୍ତା ହିଁ ରହିବୁ, ଆମେ ଫ୍ରି ରହିବୁ। ଆଉ ଅପରପଟେ ଯଦି କହିବା, ସେ କଣ୍ଢେଇ ଗୁଡ଼ିକ ଆପଣମାନେ ଦେଖୁଛନ୍ତି, କଣ୍ଢେଇ ଗୁଡ଼ିକ କିପରି ସଜାଯାଇଛି ସବୁ। ଯଦି କହିବା ଆମେ ବାଲ୍ୟ ବିବାହ, ଅର୍ଥାତ୍ ଛୋଟ ଛୋଟ କୁନି କୁନି ପିଲାଙ୍କର କଣ୍ଢେଇ, ଅର୍ଥାତ୍ ଆଗରୁ ଯେଉଁ ବାଲ୍ୟ ବିବାହ ହେଉଥିଲା ବା ସତୀଦାହ ପ୍ରଥା ହେଉଥିଲା, ଯେପରି ସ୍ୱାମୀ ମରିଗଲା ପରେ ବିଧବାଙ୍କୁ ଜିଅନ୍ତା ଜାଳି ଦେଉଥିଲେ, ସେ ପ୍ରଥାକୁ ବିରୋଧ କରିକି ଏ ଅଞ୍ଚଳର ଲୋକ ବିରୋଧ କରିଥିଲେ ଏବଂ ତାପରେ ଆଇନ ପ୍ରଣୟନ ହୋଇଥିଲା। ଏ ଆଧାରକୁ ନେଇକି କରାଯାଇଛି। ଆମେ ଆଲୋଚନା କରିବା। क्या सर बोलेंगे, क्या महत्व है इस पंडाल का?
पंडाल का महत्व यह है कि जो बाल विवाह शादी होता था पहले, उस चीज को जो रोका गया था, जो रोके थे, वो उसी के बारे में ये दिखाया गया है यहाँ पे। ये जो काठ का जो ये बना हुआ है, ये राजा राम मोहन राय का है, उन्हीं का चेहरा का ये बनाया हुआ है। ये इन्हीं ने बाल विवाह माने रोका था और उसी के बारे में यहाँ पे जो दिख रहा है, जो पुतला पुतली दिख रहा है, जोड़ी एक शादीशुदा जोड़ी, ये भी कानून में क्या कैसा क्या है, कब बदलाव हुआ, इसके बारे में यहाँ पे लिखा हुआ है।
इसका लिखा है। चलो अंदर तरफ चलेंगे, ଭିତରକୁ ଯିବା, ମାଙ୍କୁ ଦର୍ଶନ କରିବା, କାହିଁକି ନା ବାଜା ବାଜୁଛି, ମାଙ୍କର ଭୋଗ ଯାଉଛି। ଆମେ ସିଧାସଳଖ ଯଦି କହିପାରିବା ଚିତ୍ର ଭିତରେ ମାଙ୍କର ମହଲ ପ୍ରସ୍ତୁତ କରାଯାଇଛି। ଏଇ ଯୋଉ ମହଲ ପ୍ରସ୍ତୁତ ଆପଣ ଦେଖୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ରହିଛି ଏ ମହଲ। ଆପଣମାନେ ଦେଖିଥିବେ, ସିଧାସଳଖ ଯଦି କହିପାରିବା ଆପଣମାନେ ଦେଖିବେ ଏଇ ଯୋଉ ମହଲ କଥା ଯଦି କହିବା, ଠାକୁରଙ୍କ ଭୋଗ ଆସୁଛି। ମହଲ କଥା ଯଦି କହିବା ଦେଖେଇବା ପାଇଁ ବର୍ତ୍ତମାନ ପୂଜା ଆରମ୍ଭ। ଏଇ ଯୋଉ ମହଲ ଆପଣମାନେ ସିଧା ଚିତ୍ର ଦେଖୁଛନ୍ତି, ଶୀଷର ମହଲ ୟାକୁ ତାକୁ କହୁଛନ୍ତି ସିଧାସଳଖ। ଆଉ ଚତୁଃପାର୍ଶ୍ୱ ଦେଖିବା ପୂର୍ବରୁ ଆମେ ଟିକେ ଦେଖେଇବା ମାଆଙ୍କୁ, ଟିକେ ଦେଖେଇବା ମାଆଙ୍କ ମୂର୍ତ୍ତି ଟିକେ ଦେଖେଇବା, କାହିଁକି ନା ମାଆଙ୍କର ଯେଉଁ ଏ ମୃଣ୍ମୟୀ ମୂର୍ତ୍ତି କରାଯାଇଛି, ପାଖାପାଖି 22 ଫୁଟ ଉଞ୍ଚତା ହେବ ମାଆଙ୍କ ମୂର୍ତ୍ତି କରାଯାଇଛି। ସୁନ୍ଦର ଭାବରେ ମା ଶୋଭା ପାଉଛନ୍ତି, ପୂଜା ହେଉଛନ୍ତି। ଆଜି ମାଆଙ୍କର ଅଷ୍ଟମୀ ପୂଜା ଚାଲିଛି। ଦେଖୁଛନ୍ତି ମଣ୍ଡପରେ ଲୋକ ସବୁଆଡ଼େ ଅଛନ୍ତି ଏବଂ ତାକୁ ଯେଉଁ ଚତୁଃପାର୍ଶ୍ୱ, ମହଲର ଚତୁଃପାର୍ଶ୍ୱ ଦେଖିବାକୁ ଚାହିଁବି ସବୁ ଇନ୍ଦିରା ଗାନ୍ଧୀ କଥା କୁହନ୍ତୁ ଏବଂ ବିଶେଷ କରି ଲତା ମଙ୍ଗେଶକର କଥା କୁହନ୍ତୁ, ପ୍ରତ୍ୟେକ ମହିଳା ଯେଉଁମାନେ କି ଦେଶର ଗର୍ବ ଗୌରବ, ତାଙ୍କ ମହିଳାଙ୍କ ଫଟୋ ଚତୁଃପାର୍ଶ୍ୱରେ ମରାଯାଇଛି। ଏବଂ ତଳେ ଯଦି କହିବା ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ ସମସ୍ତଙ୍କର ଫଟୋ ରହିଛି। ଏ ଦେଖୁଛନ୍ତି ସିଧାସଳଖ ଚିତ୍ର କଲିକତାରୁ ଯେଉଁ ବୋଷ ମଣ୍ଡପର ଚିତ୍ର ଆପଣମାନେ ଦେଖୁଛନ୍ତି, କିପରି ଭାବେ ମହଲ କରାଯାଇଛି, ଏ ମହଲ ପ୍ରସ୍ତୁତ କରାଯାଇଛି। ଆପଣମାନେ ଯଦି କହିପାରିବା ଚିତ୍ର ଦେଖୁଛନ୍ତି ସିଧାସଳଖ, କାହିଁକିନା ଆପଣମାନେ ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ସକାଳୁ ସକାଳୁ ପୂଜା ହେଇଛି ଏବଂ ମାଆଙ୍କର 56 ଭୋଗ ବର୍ତ୍ତମାନ ମଧ୍ୟ ଲାଗିବ, ତା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। ସମସ୍ତେ ଅଛନ୍ତି, ଦେଖୁଛନ୍ତି ଭକ୍ତମାନେ ଲମ୍ବା ଧାଡ଼ିରେ ଯାଉଛନ୍ତି। ଯଦି ଆମେ ସିଧାସଳଖ କହିପାରିବା, ଯେତେବେଳେ ସନ୍ଧ୍ୟା ହେବ ଆମେ କହିବା ଯେ ୟା ଭିତରେ ପଶିବା ଅସମ୍ଭବ ହେଇଯିବ, କାହିଁକିନା ଆପଣମାନେ ଦେଖୁଛନ୍ତି ଦିନବେଳର ଚିତ୍ର, ଦିନବେଳର ଚିତ୍ର ଆପଣମାନେ ଯଦି ଦେଖୁଛନ୍ତି କିପରି ଦିନବେଳା ହଜାର ହଜାର ସଂଖ୍ୟାରେ ଭକ୍ତ ଆସୁଛନ୍ତି। बहन जी, एक बार आपसे पूछूंगा फिर, क्या बनाया गया है ये?
जगन्नाथ का जो 56 भोग होता है ना, जगन्नाथ देव की जो 56 भोग होता है, माँ के लिए की 56 भोग होता है।
56 माँ की है। क्या बताए, अष्टमी कर लिया आपने?
हमारा अष्टमी आज सुबह को ही हो गया है, अभी नवमी चल रहा है, ठीक है। तो नवमी में हम लोगों का वो 56 टाइप का भोग होता है, जो जगन्नाथ देव का होता है वही माँ का भी होता है आज।
धन्यवाद।
और वही हो रहा है अभी।
वही हो रहा है।
हाँ।
माँ जी, क्या बताएंगे, क्या खासियत है दुर्गा पूजा में कलकत्ता में?
ये तो यहाँ का फेस्टिवल बहुत अच्छा है और कलकत्ता का ये सबसे बड़ा उत्सव है जो दुर्गा पूजा होती है। और हम लोग इसमें बहुत 9 दिन व्रत करते हैं, आनंद उठाते हैं, घूमते हैं, माने सभी लोग माने खूब खुशी, जैसे बॉम्बे में होता है गणपति, वही यहाँ पर भी इसी तरह।
बॉम्बे में जैसे गणपति, वहीं दुर्गा का पूजा होता है। ନିଶ୍ଚିତ ଭାବରେ ଦେଖୁଥିବେ ସିଧାସଳଖ ଏ ଯେଉଁ ଚିତ୍ର ଯେପରି ଆପଣ ବର୍ତ୍ତମାନ ଦେଖିଲେ, ନିଶ୍ଚିତ ଭାବରେ କୋଉଠି ନା କହିବା ସନ୍ଧ୍ୟା ସମୟରେ କୋଉଠି ନା କୋଉଠି ଭିଡ଼ ହେବ, ହଜାର ହଜାର ସଂଖ୍ୟାରେ ଭକ୍ତ ଆସିବେ, ଦର୍ଶକ ଆସିବେ। ଏ ଚିତ୍ର ଆପଣମାନେ ଦେଖୁଛନ୍ତି କଲିକତା ବୋଷ ମଣ୍ଡଳ ସିଧାସଳଖ।